ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ଆଜି ଦୁଇଟି ମୁକାବିଲା। ଆଫଗାନିସ୍ତାନ ନାମିବିଆ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଠାରୁ ହାରିଥିଲା ଭାରତ। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ କିୱି ଟିମ୍ ବିପକ୍ଷରେ ବିଜୟୀ ଜରୁରୀ। ତେଲ, ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ସାଇକେଲ ଶୋଭାଯାତ୍ରା, ଟ୍ରଲି ଶଗଡ଼ରେ ବସି ବିକ୍ଷୋଭ। ରାସ୍ତାରେ ଚୁଲିରେ କଲେ ରୋଷେଇ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିରୋଧୀ କହିଲେ ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଜେଡିର ଡ୍ରାମା। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ବିଚାର ବିମର୍ଶ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଅମିତ ଶାହା। କହିଲେ ଦେଶକୁ ଏକଜୁଟ ରଖିବାରେ ସର୍ଦ୍ଦାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୁଜରାଟ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଅଲବିଦା ପାୱାର ଷ୍ଟାର ପୁନିତ ରାଜକୁମାର। ହଜାର ହଜାର ଫ୍ୟାନଙ୍କ ଉପସ୍ଥିତିରେ ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷକୃତ୍ୟ। ଶୁକ୍ରବାର ହୃଦଘାତରେ ହୋଇଥିଲା ମୃତ୍ୟୁ। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ ପରାସ୍ତ ହୋଇଥିବା ଭାରତୀୟ କ୍ରିକେଟ ଦଳ ଆଜି ଦ୍ୱିତୀୟ ଟ୍ୱେଣ୍ଟି-20 ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମୁକାବିଲା କୋହଲି ବାହିନୀ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣତଃ ଚର୍ଚ୍ଚାରୁ ଦୂରେଇ ରହୁଥିବା ନ୍ୟୁଜିଲାଣ୍ଡ ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତ ପାଇଁ ସବୁବେଳେ ବଡ଼ ବିପଦ ଭାବେ ଉଭା ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହେଉ କି 2019 ବିଶ୍ୱକପ୍ ସେମିଫାଇନାଲ, ନ୍ୟୁଜିଲାଣ୍ଡ ବଡ଼ ମ୍ୟାଚ୍ରେ ଭାରତକୁ ହରାଇବାର ଅନେକ ଉଦାହରଣ ରହିଛି। ଏଣୁ ନିଜ ଟ୍ୱେଣ୍ଟି-20 ବିଶ୍ୱକପ୍ ଅଭିଯାନର ପ୍ରଥମ ମୁକାବିଲାରେ ପାକିସ୍ତାନଠାରୁ 10 ୱିକେଟରେ ହାରିଥିବା ଭାରତୀୟ ଦଳକୁ ବିଜୟ ଖାତା ଖୋଲିବାକୁ ହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ହେବ। ନ୍ୟୁଜିଲାଣ୍ଡ ସବୁବେଳେ ବ୍ୟକ୍ତିଗତ ଚମକ ଅପେକ୍ଷା ଦଳଗତ ପ୍ରଦର୍ଶନ ଉପରେ ନିର୍ଭରଶୀଳ ଥାଏ। ଟ୍ୱେଣ୍ଟି-20ରେ ମଧ୍ୟ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଢେର ଭଲ ରହିଛି। ଉଭୟ ଦଳ ପରସ୍ପର ବିପକ୍ଷରେ 16 ଟ୍ୱେଣ୍ଟି-20 ଖେଳିଥିଲା ବେଳେ ସେଥିମଧ୍ୟରୁ ନ୍ୟୁଜିଲାଣ୍ଡ 8ଟି ଏବଂ ଭାରତ ମାତ୍ର 6ଟି ମ୍ୟାଚ୍ ଜିତିଛି।
ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଟି20 ବିଶ୍ୱକପ୍ରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଏହି ମ୍ୟାଚ୍ଟି ଉଭୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯେଉଁ ଦେଶ ଏ ମ୍ୟାଚ୍ଟି ଜିତିବ ସେ ସେମିଫାଇନାଲ୍ ପାଇଁ କି କ୍ୱାଲିଫାଏ କରିବା ଲାଗି ତାର ଆଶା ଉଜ୍ଜୀବିତ ରହିବ। ଗୋଟେ ଗୋଟେ ମ୍ୟାଚ୍ ଉଭୟ ଟିମ୍ ହାରି ସାରିଛନ୍ତି। ବିଶେଷ କରି ଯଦି ଭାରତ କଥା କହିବା, ଭାରତ ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ରେ ତାର ପରାଜୟ ବରଣ କରିଛି। ଆଜିର ମ୍ୟାଚ୍କୁ ନେଇ ଅନେକ ଆଶା ରହିଛି। ଆମ ସହିତ କିଛି କ୍ରିକେଟ ପ୍ଲେୟାର ଅଛନ୍ତି, ଆଲୋଚନା କରିବା। ସନସାଇନ୍ ଗ୍ରାଉଣ୍ଡରେ ଆମେ ଅଛୁ। ଆପଣ କହିବେ ଆଜିର ମ୍ୟାଚ୍ କେତେ ଭାଇଟାଲ ରହିବ ଏବଂ ଲାଷ୍ଟ ମ୍ୟାଚ୍ରୁ ଇଣ୍ଡିଆ କ'ଣ ଶିଖିଲା ଯୋଉଟାକି ରିପିଟ୍ କରିବା କଥା ନ ଭାବୁଛନ୍ତି ଏଇ ମ୍ୟାଚ୍ରେ?
ଫାର୍ଷ୍ଟ ଅଫ୍ ଅଲ୍ କିଛି ବି ରିପିଟ୍, ମାନେ ସେ ଫାର୍ଷ୍ଟ ବୋଲିଂ ଥିଲା ତ ଆମର ଏବେ ବ୍ୟାଟିଂ ଆସିଗଲେ ତ ଭଲ ହେବ। ଆଉ ତ ଆମର ବୋଲିଂଟା ଚେଞ୍ଜ ହେବା ଦରକାର। ଯେମିତି ଆର ମ୍ୟାଚ୍ରେ ବ୍ୟାଟିଂଟା ଥିଲା, ଏଇ ମ୍ୟାଚ୍ରେ ସେମିତି ହେବା ଦରକାର ନାହିଁ। ରୋହିତ ଶର୍ମା ଯେମିତି ଆଉଟ୍ ହେଲା, ଏଇଥିରେ ସେମିତି ଆଉଟ୍ ହେବନି, ମାନେ ମୁଁ ହୋପ୍ କରୁଛି।
ଭାବୁଛନ୍ତି ସେଇ ଟିମ୍ ରହିବ ନା କଣ୍ଟିନ୍ୟୁ କରିବା, କିଛି ନୂଆ ଚେଞ୍ଜ ହେବ?
ନା, ଆମେ ନୂଆ ଚେଞ୍ଜ କରିବାର କିଛି ନାହିଁ, ମାନେ ହାର୍ଡ଼ୱାର୍କ ଦରକାର। ହାର୍ଡ଼ୱାର୍କ କଲେ ସେମାନେ ହୋପ୍ ଟିକେ ଜିତି ପାରିବେ।
ସେଇଟା ତ ଜଣା ଯେ ପାକିସ୍ତାନ ଭର୍ସେସ୍ ଯେ ଇଣ୍ଡିଆ ହେଇଥିଲା, ରୋହିତ ଶର୍ମା ବହୁତ ସେମାନେ ଯେଉଁ ସ୍ଲେଜିଂ କଲେ, ରୋହିତ ଶର୍ମା ଆକ୍ଚୁଆଲି ବଲ୍ ଇଏ ମିନ୍ସ ସେ ଜଜ୍ କରିପାରିନା, ସିଏ ଆଉଟ୍ ହେଇଗଲା। ତ ଏଇ ମ୍ୟାଚ୍ରେ ଆମେ ଭାବୁଛୁ କି ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି ମାନଙ୍କ ବହୁତ ହୋପ୍ ଅଛି କି ଏମାନେ କରିପାରନ୍ତି। ମିନ୍ସ ଆଗେ ବ୍ୟାଟିଂ ନେଇଗଲେ ଏମାନେ ମିନ୍ସ ବେଷ୍ଟ ସ୍କୋର କରିଦେଲେ, ଗୋଟେ ସ୍କୋର ଅନବିଟେବଲ୍ ସ୍କୋର ନ୍ୟୁଜିଲାଣ୍ଡ କରିପାରିବନି, ଫିର୍ ଆମର ଜିତିବା ଚାନ୍ସ ହେଇପାରେ।
ଇଣ୍ଡିଆ ପାଇଁ କେତେ ଇମ୍ପୋର୍ଟାନ୍ସ ଆଜିର ମ୍ୟାଚ୍ ରହୁଛି?
ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନରୁ ହାରିଥିଲା, ଆଉ ସେଥିପାଇଁ ଆଜି ଦୁଇ ଟିମ୍ ପାଇଁ ଗୋଟେ ଚାନ୍ସ ଅଛି ଯେ ଯିଏ ଜିତିବ ସେ ଡାଇରେକ୍ଟ ସେମିଫାଇନାଲକୁ ଯିବ। ଆଣ୍ଡ ରୋହିତ ଶର୍ମାରୁ ବହୁତ ହୋପ୍ ଥିବ, କାହିଁକି ଲାଷ୍ଟ ମ୍ୟାଚରେ ସେ ରୋହିତ ଶର୍ମାକୁ ଲୁଚେଇକି ଆଉଟ୍ କରିଦେଲେ, ସେ ବଲ୍କୁ ଜଜ୍ ବି କରିପାରିନାହାନ୍ତି କରି।
କେଏଲ ରାହୁଲଙ୍କ ସମାନ ଅବସ୍ଥା ବି ହେଲା, କେଏଲ ରାହୁଲ ବଲ୍ ବୁଝିପାରିଲେନି। ଆପଣ ମତାମତ କ'ଣ ଆଜିର ମ୍ୟାଚ୍କୁ ନେଇକି? କିଏ ପ୍ଲେୟାର ଡ୍ରପ୍ ହେଇପାରେ, ନୂଆ କିଛି ନୂଆ ନୂଆ ମୁହଁ ଦେଖିବାକୁ ମିଳିପାରେ?
ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଖେଳିପାରେ। ବୋଲିଂ ତାର ବି ଭଲ, ତାର ମାନେ ବ୍ୟାଟ୍ସମ୍ୟାନ୍ ବି ଭଲ ସିଏ।
କିନ୍ତୁ ସେ ଇଞ୍ଜର୍ଡ ଅଛନ୍ତି।
ସେ ଏଞ୍ଜର୍ଡ ନାହାନ୍ତି, ସେ ମିଛରେ କହୁଛନ୍ତି ସେ କଥା କି ମୁଁ ଏଞ୍ଜର୍ଡ ଅଛି। ସେ ଯୋଗୁରୁ ଲାଷ୍ଟ ମ୍ୟାଚ୍ରେ ପାକିସ୍ତାନ ସାଙ୍ଗରେ ବସି ଯାଇଥିଲେ।
ଆଜି ମ୍ୟାଚ୍ ପାଇଁ କ'ଣ ସବୁ ଯୋଜନା ଅଛି ଘରେ, କେମିତି ଦେଖିବ, କେତେ ଏକ୍ସାଇଟେଡ୍ ଅଛ?
ସବୁ ତ ଏକ୍ସାଇଟେଡ୍ ଅଛୁ, କିନ୍ତୁ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ ଯେମିତି।
କାରଣ ଯଦି ଏଇ ମ୍ୟାଚ୍କୁ ଭାରତ ଜିତି ଯାଉଛି, ତେବେ ୱାର୍ଲଡ କପ୍ ବିଜୟୀ ଆଶା ଓ ୱାର୍ଲଡ କପ୍ ଟାଇଟେଲର ମୁକୁଟ ପିନ୍ଧିବା ଆଶା ଭାରତର ଉଜ୍ଜୀବିତ ରହିବ ଏବଂ ଅନୁମାନ ଏବଂ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଭାରତ ଆଜିର ମ୍ୟାଚ୍ରେ ବିଜୟୀ ନିଶ୍ଚିତ ହେବ। କଟକ ସନସାଇନ୍ ଗ୍ରାଉଣ୍ଡରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଆଉ କିଛି ସମୟର ତ ଅପେକ୍ଷା, କିନ୍ତୁ ଆଜିର ମ୍ୟାଚ୍ କେତେ ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ?
ନିଶ୍ଚିତ ଭାବରେ କର ବା ମର ସ୍ଥିତିରେ ମ୍ୟାଚ୍ ରହିଛି। ଯେହେତୁ ଟାଇଟେଲର ଦୃଢ ଦାବିଦାର ଭାରତ ପ୍ରଥମ ମ୍ୟାଚରେ ପରାଜୟ ବରଣ କରି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ରହିଛି। ତେଣୁ ଆଜିର ମ୍ୟାଚ୍ କର ବା ମର ମ୍ୟାଚ୍ ଆଜିର ମ୍ୟାଚ୍, କାରଣ ପାକିସ୍ତାନ ଗୋଟେ ପାଖିଆ ତିନୋଟି ଯାକ ମ୍ୟାଚ୍ ଜିତି ସାରିଛି। ତେଣୁ ଆଜି ଉଭୟ ନ୍ୟୁଜିଲାଣ୍ଡ ଏବଂ ଭାରତ ପାଇଁ ଏ ମ୍ୟାଚରେ ବିଜୟ ଅନିବାର୍ଯ୍ୟ ହୋଇଅଛି। ତେଣୁ ଭାରତ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ପୂର୍ବ ମ୍ୟାଚର ତ୍ରୁଟିକୁ ବା ପୂର୍ବ ମ୍ୟାଚ୍ ଯୋଉ ଖରାପ ଖେଳିଥିଲେ ସେଇ ହ୍ୟାଙ୍ଗଓଭରରୁ ଜଲ୍ଦି ବାହାରିକିରି ମୁକୁଳିକିରି ଏ ଆଜି ମ୍ୟାଚରେ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ପଜିଟିଭ ମାଇଣ୍ଡ ଫ୍ରେମରେ ଖେଳିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା 2003 ପରଠାରୁ ନ୍ୟୁଜିଲାଣ୍ଡ ସବୁଥିରେ ଜିତି ଆସିଛି, ଖାସ କରି ଆଇସିସି ମ୍ୟାଚ୍ରେ। କିନ୍ତୁ ଆଜି ଯେତେବେଳେ ମ୍ୟାଚ୍ ହେବାକୁ ଯାଉଛି, ଆଜି ଯେତେବେଳେ ଦୁଇଟି ମ୍ୟାଚ୍ ଆଜି ଖେଳାଯିବ ଇଣ୍ଡିଆ ଏବଂ ଭାରତ ଭିତରେ, ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ, ତ ଏଭଳି କ୍ଷେତ୍ରରେ ଭାରତ ଯେତେବେଳେ ମଇଦାନକୁ ଓହ୍ଲାଇବ, ଭାରତ ପାଇଁ କ'ଣ କ'ଣ ସବୁ ବେଶୀ ଗୁରୁତ୍ୱ ରଖୁଛି? ଯେ ଯେମିତିକି ନ୍ୟୁଜିଲାଣ୍ଡ ଯେମିତି ଭଲ ଭଲ ଖେଳାଳି ଅଛନ୍ତି, ତ ଆମ ଇଣ୍ଡିଆରେ ମଧ୍ୟ ସେମିତି ବହୁତ ଭଲ ଖେଳାଳି ଅଛନ୍ତି, କିନ୍ତୁ ଆଜି ଖାସ କରି ଆଜିର ମ୍ୟାଚ୍ ପାଇଁ ସେମାନଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଟି20 ଯୋଉ ବିଶ୍ୱକପରେ ରେକର୍ଡ ନ୍ୟୁଜିଲାଣ୍ଡ ସପକ୍ଷରେ ଅଛି, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ରେକର୍ଡର ଓଲଟା ଖେଳ ଚାଲିଛି। ଯେମିତିକି ପାକିସ୍ତାନ ଆମଠୁ କେବେ ୱାର୍ଲଡ କପରେ ଜିତି ନଥିଲା, ଏଠାରେ ଜିତିଛି। ଆଉ ଭାରତ ଯଦି କରେଣ୍ଟ ଫର୍ମକୁ ଦେଖିବା ଟି20ରେ ଭାରତ ବେଶ ଭଲ ଫର୍ମ ରହିଛି। ତେଣୁ ମୁଁ ଯାହା ପୂର୍ବରୁ କହି ରଖିଥିଲି, ପ୍ରଥମ ମ୍ୟାଚର ଯୋଉ ଖରାପ ମାନେ ପ୍ରଦର୍ଶନ ଅଛି ତାକୁ ଇମିଡିଏଟ ସେଥିରୁ ମୁକୁଳିବାକୁ ପଡିବ, ପଜିଟିଭ ମାଇଣ୍ଡ ଫ୍ରେମରେ ଯିବାକୁ ପଡିବ। ଏବଂ ଭାରତୀୟ ଦଳରେ ଅନେକ ମ୍ୟାଚ୍ ବିଜୟୀ ଖେଳାଳି ରହିଛନ୍ତି, ଯେମିତିକି ରୋହିତ ଶର୍ମା କୁହନ୍ତୁ, କେଏଲ ରାହୁଲ କରନ୍ତୁ କି ବିରାଟ କୋହଲି କୁହନ୍ତୁ, ସମସ୍ତେ ବେଶ ଭଲ ଉଚ୍ଚ ଦରର ଖେଳାଳି ରହିଛନ୍ତି। ତେଣୁ ଭାରତକୁ ପ୍ରଥମ ସବୁଠାରୁ ଚ୍ୟାଲେଞ୍ଜ ରହିବ ବଡ ରନ୍, ଗୋଟେ ବଡ ରନ୍ ଟାର୍ଗେଟ କରିବା କିମ୍ବା ଦୁଇ ଓପନର ତାକୁ କେମିତି ଭଲ ଓପନିଂ ପାର୍ଟନରସିପ ଦେବା, ଯୋଉଟା କି ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ଆଜି ମ୍ୟାଚ୍।
ଆଜ୍ଞା, ବୋଲିଂ କ୍ଷେତ୍ରରେ କୋଉ କୋଉ ଦିଗ ଉପରେ ଖାସ କରି ବେଶୀ ଧ୍ୟାନ ଦେବା ଉଚିତ ଭାରତ?
ଦେଖନ୍ତୁ, ବୋଲିଂରେ ଗତ ମ୍ୟାଚରେ ଭୁବନେଶ୍ୱର କୁମାର ଆଦୌ ଲୟରେ ନଥିଲେ ଏବଂ ନିକଟ ଅତୀତରେ ମଧ୍ୟ ସେ ଭଲ ରିଦମରେ ଆଦୌ ନାହାନ୍ତି। ତେଣୁ ତାଙ୍କୁ ମୁଁ ଭାବୁଛି ଆଜିର ମ୍ୟାଚରେ ତାଙ୍କୁ ବିଶ୍ରାମ ଦିଆଯିବ ଏବଂ ତାଙ୍କ ଜାଗାରେ ଶାର୍ଦୁଲ ଠାକୁର ଆସିପାରନ୍ତି। ଏବଂ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବୋଲିଂ କରୁନାହାନ୍ତି ତାହେଲେ ଆଉ ଜଣେ ସ୍ପିନରକୁ ନିଆଯାଇପାରେ। ତେଣୁ ବୋଲିଂ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ, କାରଣ ସମ୍ପୂର୍ଣ୍ଣ ପ୍ରଭାବହୀନ ହୋଇଥିଲା ଭାରତର ବୋଲିଂ ପାକିସ୍ତାନ ବିପକ୍ଷରେ। 10 ୱିକେଟରେ ସେମାନେ 150 ରନକୁ ଜିତି ନେଇଥିଲେ।
ଆଜ୍ଞା, ବ୍ୟାଟିଂ କ୍ଷେତ୍ରରେ ଆଜି ଇଣ୍ଡିଆର କେଉଁ ଖେଳାଳି ଉପରେ ଆଜି ବେଶୀ ଭାରତର ନଜର ରହିଛି କି ଯେ ଏଇ ଖେଳାଳି ଆଜି ଭଲ ରନ୍ କରିପାରିବେ?
ଦେଖନ୍ତୁ, ରୋହିତ ଶର୍ମା ମୁଁ ଯେମିତି କହୁଥିଲି ଓପନିଂ ପାର୍ଟନରସିପ ଉପରେ ଟି20ରେ ବହୁତ କିଛି ନିର୍ଭର କରେ। ଯଦି ଆମେ ପାୱାର ପ୍ଲେ, ପ୍ରଥମ ପାୱାର ପ୍ଲେ 6 ଓଭରରେ 60ରୁ 70 ରନ୍ ଭିତରେ ସଂଗ୍ରହ କରିପାରୁଛେ, ତାହେଲେ ଗୋଟେ ବଡ ସ୍କୋର ଆମେ କରିପାରିବା। ଯେମିତି ବି ଚେସ୍ କଲାବେଳେ ବି ଗତକାଲି ଦେଖାଯାଇଥିଲା ଇଂଲଣ୍ଡର ବଟଲର ଯେମିତି ଗୋଟେ ଧୂଆଁଧାର ବ୍ୟାଟିଂ କରିଥିଲେ ଏବଂ ପ୍ରଥମ 6 ଓଭର ଭିତରେ 70ରୁ ଉର୍ଦ୍ଧ୍ୱ ରନ୍ ସେମାନେ ସଂଗ୍ରହ କରିଥିଲେ। ସେଇଭଳି ଯଦି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ମାନେ ଏଇ ୱିକେଟରେ ସଫଳ ହେଇପାରୁଛନ୍ତି ତାହେଲେ ଗୋଟେ ଲମ୍ବା ସ୍କୋର ହେଇପାରୁଛି, ନଚେତ ବଲ୍ ଧୀମା ହେଇଯାଉଛି, ପଛପଟକୁ ରନ୍ କରିବା କଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ କେଏଲ ରାହୁଲ, ରୋହିତ ଶର୍ମା ଆଉ ବିରାଟ କୋହଲି ଯିଏକି ଗତ ମ୍ୟାଚରେ ଫର୍ମକୁ ଫେରିଥିଲେ, ଭଲ ଟଚରେ ଲାଗୁଥିଲେ, ଏଇମାନେ ଭଲ କରିବାର ନିହାତି ଆବଶ୍ୟକତା ରହିଛି ଆଜିର ମ୍ୟାଚ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହ ଆଲୋଚନା କରିଥିବାରୁ। ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ କରାଯାଇଛି। ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁ ପ୍ରଭାବିତ ହୋଇଛି। ଏଣୁ ଏସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ସହ ଦର ହ୍ରାସ କରିବାକୁ ଦାବି କରିଛି ବିଜେଡି। ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ବିଚାରିତ ଭାବରେ ତେଲ ଦର ବଢୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବେ।
ବାହାରେ କ୍ରୁଡ୍ ଅଏଲର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।
ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏହି ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଓ ଧାରଣାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ସୁରକ୍ଷା କଥା ଉଠିଲେ ଶାସକ ଦଳ ଏମିତି କରିଥାଏ। କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିବା କଥା ନୁହେଁ, ରାଜ୍ୟରେ ଚାଷୀର ଧାନ ବିକ୍ରି ହୋଇପାରୁନାହିଁ, ପନିପରିବା ଦର ବଢ଼ିଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରେ ଦରଦାମ। ମମିତା ମେହେର ହତ୍ୟାକାଣ୍ଡରୁ ନଜର ହଟାଇବା ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଏ ଆନ୍ଦୋଳନ। କଂଗ୍ରେସ କହିଛି ବିଜେଡିର ଏହା ଲୋକଦେଖାଣିଆ। ମମିତା ପ୍ରସଙ୍ଗକୁ ଚାପି ଦେବାକୁ ଏଭଳି ପ୍ରତିବାଦ କରିଛି ବିଜେଡି।
ରାଜ୍ୟ ସରକାର ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖାଉଛ, ଡ୍ରାମା ଦେଖାଉଛ। ଏ ଲୋକ ଜାଣି ସାରିଛନ୍ତି ତମେ ମେହେର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ, ଆନ୍ଦୋଳନ କରୁଛ।
ସ୍ୱାଗତ। ଦୀପାବଳି ପରେ ଖୋଲିପାରେ ସ୍କୁଲ, ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯାଉଛି। ଏକକାଳୀନ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ତୃତୀୟ ଲହର ସମ୍ଭାବନା କମି କମି ଆସିଲାଣି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତଥାପି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। କୋଭିଡ କଟକଣା ଭିତରେ କିଭଳି ସ୍କୁଲରେ ପାଠପଢ଼ା ହୋଇପାରିବ ସେ ନେଇ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏପର୍ଯ୍ୟନ୍ତ କିଛି ସେ ସମ୍ପର୍କରେ ବିଚାର କରାଯାଏ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କର ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି, ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ବିଚାର ବିମର୍ଶ କରୁଛନ୍ତି କି ଯେ ଦୀପାବଳି ପରେ ସ୍କୁଲ ଖୋଲିବ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ହେବ। ଆଉ ମୁଁ ତ ଆଶ୍ଚର୍ଯ୍ୟ ହଉଛି କାହିଁକି ପୂଜା ପରେ ପରେ ସ୍କୁଲ ଖୋଲି ନାହିଁ ଆଉ ଦୀପାବଳି ପାଇଁ ଯାଏଁ ଅପେକ୍ଷା କରିଛନ୍ତି। କିନ୍ତୁ ବିଳମ୍ବରେ ହେଉ ପଛେ ଯଦି ଏବେ ନିଷ୍ପତ୍ତି ନେବେ ଯେ ଦୀପାବଳି ପରେ ସ୍କୁଲ ଖୋଲିବ, ଆଉ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏଁ, ଅନ୍ୟ କ୍ଲାସ ଗୁଡ଼ିକ ତ ଆରମ୍ଭ ହେଇଗଲାଣି, ଆଉ ସେ ଯଦି ଖୋଲା ହେବ ତାହେଲେ ବହୁତ ଭଲ ହେବ। ସବୁଠାରୁ ଅଧିକ ଯୋଉଟା ଶିକ୍ଷାର କ୍ଷତି ହେଇଛି ସେ ପ୍ରାଥମିକ ଶ୍ରେଣୀର ପିଲାମାନଙ୍କର, କାରଣ ସେମାନେ ଅନଲାଇନର ବି ସୁବିଧା ନେଇପାରି ନାହାନ୍ତି। ଅନଲାଇନର ଅନେକ ପିଲା ତାର ୟୁଜ୍ ବି ଜାଣିନାହାନ୍ତି। ଯୋଉମାନେ ଜାଣିଛନ୍ତି ସେମାନେ ମଧ୍ୟ ତାର ଯୋଉ ଅନଲାଇନରେ ଏଇ ପାଠ ହେଇପାରିବ, ଯେମିତି ଅକ୍ଷର ଶିକ୍ଷା ଭଳିଆ ପାଠ, ସେଟା ସେମାନେ କେବେ ଆଶା କରିନାହାନ୍ତି। ଆଉ ସେଇ ଦୃଷ୍ଟିରୁ ମୁଁ କହିବି ଅନଲାଇନର ପାଠର ଯୋଉ ବ୍ୟବସ୍ଥା ତାକୁ ଆମକୁ ତା ଉପରେ ନିର୍ଭର କରି ନ କରିକି ଆମେ ଅଫଲାଇନର ପାଠପଢା ଆରମ୍ଭ କରିବା କଥା। ଆଉ କରୋନାର ଯୋଉ ସଂକ୍ରମଣର ଯୋଉ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି, ତାର ସୁଯୋଗ ନେଇକିରି ଆମେ ସ୍କୁଲ ଗୁଡ଼ିକ ଅତି ଶୀଘ୍ର ଖୋଲିଦେବା କଥା ପ୍ରଥମ ଶ୍ରେଣୀ।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ନିହାତି ଭାବେ ଯାହା ବର୍ତ୍ତମାନ ରିପୋର୍ଟ କହୁଛି କି ଯେ ବର୍ତ୍ତମାନ ତ କରୋନା ସିଚୁଏସନ୍ ଟିକେ କଣ୍ଟ୍ରୋଲରେ ରହିଛି, ତେଣୁ ସରକାର ବିଚାର ବିମର୍ଶ କରୁଛନ୍ତି ଦୀପାବଳି ପରେ ସ୍କୁଲ ଖୋଲିବା ନେଇ। କିନ୍ତୁ ଏବେ ବି ଯଦି ଦେଖିବା, ଯେତିକି ବି ସ୍କୁଲ ଖୋଲୁଛି, କଲେଜ ଖୋଲୁଛି, ଅଭିଭାବକଙ୍କ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି କରୋନାର ଭୟାବହତା ରହୁଛି।
ନାଇଁ, ସେ ଭୟାବହତା ରହିବ, ଆଗକୁ ବି ରହିବ, କିନ୍ତୁ ତା ପାଇଁ ଯୋଉ ନିୟମ ସବୁ ଅଛି, ଯୋଉ SOP ସରକାର ଜାରି କରିବେ ତାକୁ ମାନିବାକୁ ସମସ୍ତେ ପ୍ରସ୍ତୁତ ରହିବା କଥା। ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କର ୟୁଜ ହେଉ କି ହାତ ସଫା କରିବା କଥା ହେଉ, ଏସବୁଥିରେ ଆମେ ନିୟମ ମାନିକିରି ପାଠ ପଢାକୁ ଜାରି ରଖିବାକୁ ପଡିବ। ଆମେ ଯୋଉ କରୋନାର ଆଳରେ ଆମେ ପାଠ ପଢା ଆଉ ଅଧିକ ଦିନ ଆମେ ବନ୍ଦ କରିପାରିବା ନାହିଁ, ଖାସ କରିକିରି ପ୍ରାଇମେରୀ କ୍ଲାସର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ସହିତ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୌଭାଗ୍ୟ ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ତ୍ରିପାଠୀ, ସରକାର ବିଚାର ବିମର୍ଶ କରୁଛନ୍ତି କି ଯେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଦୀପାବଳି ପରେ ସ୍କୁଲ ଖୋଲିବ। ଗୋଟେ ପଟେ କରୋନାର ଭୟାବହତା ରହିଛି, ଅନ୍ୟପଟେ ସ୍କୁଲ ଖୋଲିବାକୁ ନେଇକି ସରକାର ବିଚାର କରୁଛନ୍ତି। ତ ଏଭଳି ପରିପ୍ରେକ୍ଷୀରେ କେଉଁ କେଉଁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ସ୍କୁଲ ଖୋଲିବ କ'ଣ କ'ଣ ସବୁ SOP ଜାରି କରିବା ଦରକାର?
ଆମ ରାଷ୍ଟ୍ର ହଉ କି ଆମ ରାଜ୍ୟ ହଉ, ଆମର ଯୁବପିଢି ଆମର ଭବିଷ୍ୟତ, କୋମଳମତି ପିଲାମାନେ ବିଗତ 2 ବର୍ଷ ଧରି, ମୁଁ ଆଜ୍ଞା ଡାକ୍ତର ହେବା ସହିତ ଜଣେ ବାପା ବି, ତେଣୁ ମୁଁ ସେଇ ଦିଗରୁ ହିଁ ପ୍ରଥମେ ଆଲୋଚନାଟି ଆରମ୍ଭ କରୁଛି। ସେମାନଙ୍କୁ 2 ବର୍ଷ ହେଲାଣି ସେମାନେ କ୍ଲାସରୁମ୍ ଟିଚିଂ ବା ଶିକ୍ଷାଦାନ ଯୋଉ ସେମାନେ ପାଇବା କଥା, କିନ୍ତୁ ସେମାନେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏବେ ଆମର କରୋନାର ଥାର୍ଡ ୱେଭ୍ ଯେପରି ଆକ୍ରାମକ ହୋଇପାରେ ବୋଲି ଚିନ୍ତା କରାଯାଉଥିଲା, ଦୁର୍ଗା ପୂଜା ପରେ ଦୀପାବଳି ବେଳକୁ ବଢିଯିବ ବୋଲି, ସେପରି ଯାହା ହେଇନାହିଁ। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରିବାଟା ଯେ ଆମେ ସ୍କୁଲ କ୍ଲାସରୁମ୍ ଟିଚିଂ ଆରମ୍ଭ କରିବା, ସେଥିରେ ମୁଁ ଜଣେ ଡାକ୍ତର ଭାବେ ବି ଏବଂ ଜଣେ ପ୍ୟାରେଣ୍ଟ ଭାବେ ବି ସେଥିରେ ମୁଁ ଏକମତ ଅଛି। କିନ୍ତୁ ଏହା ପାଇଁ ଆମେ କିଛି ଷ୍ଟେପ୍ସ ନେବାକୁ ପଡିବ, ଯେମିତି ଆପଣ ମ୍ୟାଡାମ କହିଲେ SOP ଆମେ ଫଲୋ କରିବାକୁ ପଡିବ, ଯେପରିକି ଜଣେ ପ୍ୟାରେଣ୍ଟ ହିଁ ଛୁଆକୁ ଛାଡିବାକୁ ଆସିବେ ସ୍କୁଲକୁ, ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କକୁ ଯେମିତି ଏବଂ ହ୍ୟାଣ୍ଡ ସାନିଟାଇଜର, ଏଇ ଯୋଉ ତିନୋଟି ବେସିକ ଜିନିଷ ତାକୁ ଫଲୋ କରିପାରିଲେ ଭଲ ହବ। ଏବଂ ଯଦି କ୍ଲାସ ରୁମର ଷ୍ଟ୍ରେନ୍ଥକୁ 50% କରାଯାଇ ପାରିବ, ତାହେଲେ ଏଇଟା ଦ୍ୱିତୀୟ ମାନେ ଜିନିଷ ଯୋଉଟାକୁ ଆମକୁ ଜଗିବାକୁ ପଡିବ। ସ୍କୁଲ ବସରେ ୟୁଜୁଆଲି ସବୁ ଲାଗି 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 ପିଲାମାନେ ହିଁ ବସନ୍ତି ଯିବା ଆଣିବା। ସ୍କୁଲ କେବଳ ପାଠ ପଢାଟାକୁ ନୁହେଁ, ଖେଳ ପଡିଆ ଏବଂ ସ୍କୁଲକୁ ଯିବା ଆସିବା ଏଇସବୁକୁ ବି ପ୍ରତ୍ୟେକ ଷ୍ଟେପରେ ଆମେ ଜଗି ପାରିଲେ ପାଠ ଶିକ୍ଷାଦାନ ବି ହେଇପାରିବ ଏବଂ ଛୁଆମାନେ ଯେପରି କୌଣସି ପ୍ରକାରେ କୋଭିଡର ଭୟାବହତାକୁ ଏପର୍ଯ୍ୟନ୍ତ ସେମାନଙ୍କୁ ଟଚ୍ କରିନାହିଁ ଏବଂ ଭବିଷ୍ୟତରେ କେବେ ବି ଟଚ୍ ନ କରୁ, ସେଇଟାକୁ ବି ଆମକୁ ଇକ୍ୱାଲ ଭାବରେ ଇମ୍ପୋର୍ଟାନ୍ସ ଦେଇକରି ଏଇ ଦିଗକୁ ଜଗିବାକୁ ପଡିବ।
ଆଜ୍ଞା, ବିଭିନ୍ନ ଦିଗକୁ ନେଇକି ସରକାର ଯେତେବେଳେ ବିଚାର ବିମର୍ଶ କରୁଛନ୍ତି, ନିହାତି ଭାବେ ଯେତେବେଳେ ଦୀପାବଳି ପରେ ଦେଖିବାକୁ ବାକି ରହିଲା ଯେ ଯେତେବେଳେ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି, ତ କ'ଣ କ'ଣ ସବୁ SOP ଜାରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହ ଅଧିକ ଆଲୋଚନା କରିଥିବାରୁ।
ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରୁଛି। ଗୁଜରାଟ କେୱାଡ଼ିଆରେ ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଟେଲଙ୍କ ଜନ୍ମଦିନରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାହା। ଦେଶକୁ ଏକଜୁଟ ରଖିବାରେ ପଟେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି କହିଛନ୍ତି। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
हमारे देश के प्रथम गृह मंत्री और लौह पुरुष सरदार वल्लभ भाई पटेल के जन्मदिन को राष्ट्रीय एकता दिन के रूप में मनाने की आज हम इसको आगे बढ़ा रहे हैं। परंतु आज इस राष्ट्रीय एकता दिन का एक अलग महत्व भी है, क्योंकि ये राष्ट्रीय एकता दिन आजादी के अमृत महोत्सव का दिन है। आजादी के अमृत महोत्सव में पड़ने वाला ये राष्ट्रीय एकता दिन हम सब के लिए विशेष महत्व रखता है, क्योंकि सरदार साहब ने आजादी के बाद जाते जाते अंग्रेजों ने जो देश के टुकड़े टुकड़े करने का षड्यंत्र किया था, भारत, पाकिस्तान और 550 से ज्यादा राजे रजवाड़ों को अलग कर कर देश को खंड खंड करने की एक योजना थी, उसको विफल करते हुए सरदार वल्लभ भाई ने आज एक अखंड भारत बनाने का जो संकल्प लिया था, आज उनका जन्मदिन।
ଅଲବିଦା ପାୱାର ଷ୍ଟାର ପୁନିତ ରାଜକୁମାର। ପରିବାର, ପ୍ରିୟଜନ ଓ ହଜାର ହଜାର ଫ୍ୟାନ୍ସଙ୍କ ଗହଣରେ କନ୍ନଡ଼ ଅଭିନେତା ପୁନିତଙ୍କୁ ଦିଆଯାଇଛି ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପା ରାଜକୁମାରଙ୍କ ସମାଧି ନିକଟରେ ଚିରନିଦ୍ରାରେ ଶୋଇଛନ୍ତି ପୁନିତ। ଏହି ସମୟରେ ସମାଧି ସ୍ଥଳରେ ଶହ ଶହ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ଫ୍ୟାନ୍ମାନେ ନିଜ ପ୍ରିୟର ଷ୍ଟାର ଚାଲିଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ସମାଧି ସ୍ଥଳରେ ଉପସ୍ଥିତ ଥିଲେ। ପୁନିତଙ୍କୁ ଶେଷ ବିଦାୟ ଜଣାଇବା ବେଳେ ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଗତକାଲି ରାତିରେ ପୁନିତଙ୍କ ଦୁଇ ଝିଅ ବିଦେଶରୁ ଫେରିବା ପରେ ତାଙ୍କ ଶେଷକୃତ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି କୋହକୁ ସମ୍ଭାଳି ପାରିନଥିଲେ ଦୁଇ ଝିଅ। ପୁନିତ କୁମାରଙ୍କୁ ଶେଷ ଥର ପାଇଁ ଦେଖିବାକୁ କର୍ଣ୍ଣାଟକର ବହୁ ବରିଷ୍ଠ ନେତା, ବ୍ୟକ୍ତି ଏବଂ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ସମସ୍ତ ଅଭିନେତା ଅଭିନେତ୍ରୀ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଶେଷ ଥର ଦେଖିବା ଲାଗି ଭିଡ଼ ଜମାଇଥିଲେ। ଶୁକ୍ରବାର ଅପରାହ୍ନରେ ଦିନ ପୁନିତଙ୍କୁ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ବିକ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବେଶ୍ ଗୁରୁତର ଥିଲା। ଡାକ୍ତରମାନେ ପୂରା ଚେଷ୍ଟା କରିବା ପରେ ବି ପୁନିତଙ୍କୁ ବଞ୍ଚାଇ ପାରିନଥିଲେ। ତାଙ୍କର ହଠାତ୍ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। 40 ବର୍ଷ ବୟସରେ ପୁନିତଙ୍କ ମୃତ୍ୟୁରେ ପୂରା ସାଉଥ୍ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ବଲିଉଡ୍ ଇଣ୍ଡଷ୍ଟ୍ରିକୁ ଧକ୍କା ଲାଗିଛି। ସମୟ ହୋଇଛି ଟପ୍ 5କୁ ଏଇଠି ରଖିବା। ନମସ୍କାର।